30 ବର୍ଷ ଧରି ଗୋଟେ ଲୋକ ତା ଝିଅକୁ ଦେଲା, ଛାତିର କଲିଜା ଦେବା ସହିତ ସମାନ। ଆପଣଙ୍କ ପୁଅକୁ ହଷ୍ଟେଲରେ ପଠେଇଲେ ଆପଣ କାନ୍ଦୁଛନ୍ତି। ଯୋଉ ବାପା ମା 30 ବର୍ଷ 25 ବର୍ଷ ପାଳିଥିବା ଝିଅଟାକୁ ତମକୁ ଦେଲା, ସେତିକି ସନ୍ତୁଷ୍ଟ ନୁହେଁ। ଏମିତି ଖାଇବାକୁ ଦବୁ, ସେମିତି କରିବୁ, ଏଇଆ ଦେନେ ଯିବୁ। ଏତେ ଭିକାରୀ ହବା ଅପେକ୍ଷା ନଦେନେ କଣ ହୁଅନ୍ତା ଅସୁବିଧା ଆଜ୍ଞା? ଆପଣଙ୍କ ପରିବାର ରହିବ ନା ନଷ୍ଟ ହବ ଆଜ୍ଞା? କଣ ପାଠ କିଛି ପଢିଲେ ତ ହବ। ପଚାରୁଛି ଆଜ୍ଞା, ରାମାୟଣ ପଢିଛନ୍ତି ଭାଇମାନେ? ପଢନ୍ତୁ। ଆଜି ବି କହୁଛି, ଆପଣମାନେ ବାଲ୍ମୀକି ରାମାୟଣ ପଢନ୍ତୁ। ବାଲ୍ମୀକି ରାମାୟଣରେ ଶିବଧନୁ ଭାଙ୍ଗି ସାରିଲା ପରେ ଯେତେବେଳେ ବିଶ୍ୱାମିତ୍ର କହିଲେ ରାମ, ସୀତାଙ୍କୁ ବିବାହ କରିଦିଅ, ତମେ ତ ଶିବଧନୁ ଭାଙ୍ଗିଲ, ସୀତାଙ୍କୁ ବିବାହ କର। ସୀତା ତ ବରଣମାଳ ଧରି ଠିଆ ହେଇଛନ୍ତି। କଣ ସର୍ତ୍ତ ଥିଲା? ଯିଏ ଶିବଧନୁ ଭାଙ୍ଗିବ ସୀତା ତାଙ୍କୁ ବିବାହ କରିବେ। ସୀତା ବରଣମାଳ ଧରି ଠିଆ ହେଇଛନ୍ତି। ଜଣକ ପରେ ଜଣେ ଶିବଧନୁ ଭାଙ୍ଗିବାକୁ ଯାଉଛନ୍ତି, ସମସ୍ତେ ପରାଜୟ ହେଲେ। ଜୟ କଲା କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ବିଶ୍ୱାମିତ୍ର ନେଇକି ଯାଇଥିଲେ ରାମ ଲକ୍ଷ୍ମଣକୁ। ରାମ ଜୟ କରି ସାରିଲା ପରେ ବିଶ୍ୱାମିତ୍ର କହିଲେ, ରାମ, ତମେ ସୀତାଙ୍କୁ ବିବାହ କର। ରାମ କଣ କହିଲେ ଜାଣିଛନ୍ତି? ଗୁରୁଦେବ କ୍ଷମା କରିବେ, ମୁଁ ବିବାହ କରିପାରିବି ନାହିଁ। କହିଲେ କି କଥା ଇଏ? ଗୋଟେ କନ୍ୟା ମଙ୍ଗଳା ହେଇକି ରହିଛି, ତମେ ତାକୁ ବିବାହ କରିବାର ସର୍ତ୍ତ ଅଛି, ଯିଏ ଶିବଧନୁ ଭାଙ୍ଗିବ ସେ ବିବାହ କରେ, ତମେ କଣ ବିବାହ କରିବ?